ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
ହଁ।
କାମ ଚାଲିଛି ତ।
ଧୀରେ ଧୀରେ ଧୀରେ। ଏ ପଛୁଆ ଲୋକ କେ ଦେଖ ଯା ପରା।
ମୋର ଅଟେ ବିହିତ ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ। ପ୍ରାର୍ଥନା କରୁଛି।
ଧର୍ମଶାସ୍ତ୍ରରୁ ଆମେ ଅଧ୍ୟୟନ କରିବା ପାଇଁ ଯାଉ।
ସମ୍ପାଦକ ଏକ ମାର ଲେଖବା ଲୋକ।
ସମାଚାର। 3 ଅଧ୍ୟାୟର 5 ପୁଣି 6 ପଦ ଟିକେ ପଢ଼ିଦେବୁ।
ପ୍ରଦୀପ ଯିବୁ।
ଆସ୍ତେ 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 ଚାଲ।
ଆଗର ଭଳିଆ ବାଲି ନାଇଁ ବା, ଏବେ କାଙ୍କରା। ଆଗର ବାଲି ଥିଲା।
ମାଥିଉ 3 ଅଧ୍ୟାୟ 5-6 ପଦ।
ମାଥିଉ 3 ଅଧ୍ୟାୟ 5-6।
ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
ପ୍ରଭୁ, ଏହି ଶାସ୍ତ୍ରାଂଶ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେମାନେ ବାପ୍ତିସ୍ମ ହେବେ, ଦୟାକରି ମନୋଯୋଗୀ ହୁଅନ୍ତୁ। ଆପଣା ଆପଣା ପାପ ସ୍ୱୀକାର କରି ଜଳରେ ବାପ୍ତିସ୍ମ ନେବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରଭୁ, ଆଜି ବାପ୍ତିସ୍ମ ହେବା ବ୍ୟକ୍ତିମାନଙ୍କ ଜୀବନରେ ପ୍ରଭୁ ଏ ବାକ୍ୟ ସଫଳୀକୃତ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମମାନେ ବାପ୍ତିସ୍ମ କାର୍ଯ୍ୟକ୍ରମ କରିବା ପାଇଁ ଯାଉ, ବିଶେଷ କରି
ନିଅ ଦିଦି।
ଏହି ସମୟରେ ମୁନା ପାସୁରେଡ଼ି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ପୁଣି ହୃଦୟରେ ତ୍ରାଣକର୍ତ୍ତା ଭାବରେ ସେ ଗ୍ରହଣ କରିଛନ୍ତି ବୋଲି ସେ ତାଙ୍କ ହୃଦୟର କଥା ପୁଣି ମୁଖର ସ୍ୱୀକାର ଅନୁସାରେ ଆଜି ମୁଁ
ଯର୍ଦ୍ଦନରେ ଆପେ ସେହି ହେଲେ ଡୁବିତ।
ଦୀପକ ମାଳିକ, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛ। ଆଜିଠାରୁ କଣ ତୁମେ ପବିତ୍ର ଜୀବନ ଯାପନ କରିବ? ତୁମର ଏଇ ଜୀବନ୍ତ ସାକ୍ଷ୍ୟ ସକାଶୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ଜର୍ଦ୍ଦ
ଆଉ ଜଣେ ଆସ।
ପୁଅମାନେ ସରିଲେ କି?
ପୁଅମାନେ ହେଇଗଲେ କି? ତିନି ଲୋକ।
ମା, ତାକୁ ହାତ ଧରିକି ତାକୁ ତୁଆ।
ଧୀରେ ଜମା, ସେ ଗୋଡ଼ ଖସିବ ସେଠି।
ପାଳିଙ୍ଗା ମଗଟି ଯାହା ଦେବା।
ବିଶ୍ୱାସ କରିଛନ୍ତି ବୋଲି ତାଙ୍କ ହୃଦୟର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ପୁଣି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ବୋଲି ତାଙ୍କର ମୁଖର ସ୍ୱୀକାର ଅନୁସାରେ ପିତା, ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
ତୁମେ ସେଇଠି ରୁହ, ସେଇଠି ରୁହ, ଧରିକି ଆଣ। ଲିପ୍ସା ପାଣି, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛ।
ପାଲ, ପାଲ।
ଆଉ ତୁମେ କଣ ଆଜିଠାରୁ ପବିତ୍ର ଜୀବନ ଯାପନ କରିବ? ତୁମର ଏ ଜୀବନ୍ତ ସାକ୍ଷ୍ୟ ସକାଶୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ଯୋଉଟା ପାଲ ବୋଲବାଟା ପାଣି ମଧ୍ୟ ହେଲା କି ଅସୁବିଧା କି ବେ ଦେଖି ଯା
ନାଇଁ ମା।
ହଉ, ବେଗି ଦେ।
ଆଣ, ଆଣ ଜଳ।
ଏବେ ହେଲେ ପାଣି ଆଗେ ପାଣି ଆଗେ ହେଇଥିବେ। ଧୀରେ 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 ଧୀରେ।
ବାଲି ଆଜ୍ଞା, ଏଠି ବାଲି ଥିଲା, ଏବେ ବାଲି ନାହିଁ ଆଜ୍ଞା, ଖାଲି ମାଟି।
ଆମୋସି ବର୍ଦ୍ଧନ, ସେ ହୃଦୟର ପ୍ରଭୁ ଯୀଶୁକୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ପୁଣି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ବୋଲି ମୁଖରେ ସ୍ୱୀକାର କରିଥିବା ସକାଶୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଛି।
କୃତାଞ୍ଜଳି ବର୍ଦ୍ଧନ, ତୁମେ କଣ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛ?
ଆଜ୍ଞା।
ଆଜିଠାରୁ ତୁମେ କଣ ପବିତ୍ର ଜୀବନ ଯାପନ କରିବ? ତୁମର ଏଇ ଜୀବନ୍ତ ସାକ୍ଷ୍ୟ ସକାଶୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ। ଆସ।
ଆସ୍ତେ ଆସ୍ତେ ଆସ ଆସ।
ଏହି ସମୟରେ ଲିପି ପାଲିକା ଝିଅ ଯୀଶୁଖ୍ରୀଷ୍ଟଙ୍କୁ ସେ ହୃଦୟରେ ବିଶ୍ୱାସ କରି ଆଉ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି ବୋଲି ଆଉ ତାଙ୍କ ହୃଦୟର ବିଶ୍ୱାସ ପୁଣି ତାଙ୍କର ମୁଖର ସ୍ୱୀକାର ଅନୁସାରେ ମୁଁ ଆଜି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
ମରିୟମ ଚିନ୍ତାଲୁ, ତୁମେ କଣ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛ?
ଟିକେ ସିଆଡ଼କୁ ଗଲେ ହେବ।
ତୁମେ କଣ ଆଜିଠାରୁ ପବିତ୍ର ଜୀବନ ଯାପନ କରିବ? ତୁମର ଏଇ ଜୀବନ୍ତ ସାକ୍ଷ୍ୟ ସକାଶୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ଟିକେ ଆଗକୁ ଗଲେ ପାଣି।
ନାଇଁ, ଭଲ ପଡୁଛି ପାଣି ଏତେ ଅଛି ଆଉ। ହଁ, ପାଣି ନାଇଁ ଯାଇଛି।
ବାଲି ଖାଲି।
ହେଲା କି ମା?
ନୀଳନ୍ଦ୍ରୀ ପାସପୁରେଡି, ତୁମେ କଣ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛ? ଆଉ ତୁମେ କଣ ଆଜିଠାରୁ ପବିତ୍ର ଜୀବନ ଯାପନ କରିବ?
ଆଉ
ତୁମର ଏଇ ଜୀବନ୍ତ ସାକ୍ଷ୍ୟ ସକାଶୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବନ ଦେଉଅଛୁ।
ପୁଣି ମୁଖର ସ୍ୱୀକାର ଅନୁସାରେ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ। ଆଜି ପରମେଶ୍ୱର ପ୍ରଭୁ ଶାଖା ସମାଜ ପ୍ରଭୁ ପ୍ରିୟ ଭାଇମାନଙ୍କୁ ପୁଣି ପରମେଶ୍ୱର ମାମାନଙ୍କୁ ଭଉଣୀମାନଙ୍କୁ ଜଳରେ ବାପ୍ତିସ୍ମ ହେବା ପାଇଁ ତୁମେ ସାହାଯ୍ୟ କଲ। ବିଶେଷ କରି ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ପରମେଶ୍ୱର ତୁମେ କଢ଼ାଇ ନିଅ। ବିଶେଷ କରି ତୁମ ପବିତ୍ର ଆତ୍ମାଙ୍କରି ମଧ୍ୟରେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବାପ୍ତିସ୍ମ ହେଇପାରିବେ ଆଉ ସେଇ ଅଗ୍ନିରେ ସେଥିପାଇଁ ସାହାଯ୍ୟ କର। ଧନ୍ୟବାଦ କରୁଅଛୁ ପ୍ରଭୁ, ଆଜିର ସମସ୍ତ କାର୍ଯ୍ୟ ପ୍ରତି। ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନୁଗ୍ରହ ଦୟା, ସାହାଯ୍ୟକାରୀ ପବିତ୍ର ତୁମରି ଚିର ଶାନ୍ତି, ସୁମଧୁରତା, ଚେତନା, ପ୍ରେରଣା, ଜାଗରଣ ଯେତେ ବାପ୍ତିସ୍ମ ନେଇଛନ୍ତି ପୁଣି ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କ ପ୍ରତି, ପ୍ରତ୍ୟେକଙ୍କ ପ୍ରତି ସଙ୍ଗେ ସଙ୍ଗେ ସହବର୍ତ୍ତୀ ହୁଅନ୍ତୁ।
ଚାଲନ୍ତୁ।
ପ୍ରାଣପଣ ନରକ।
ତେଣୁ ନିଶ୍ଚିତ ଭାବରେ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମିଶନକୁ ଧନ୍ୟବାଦ ଦେଉଛୁ। ଆଉ ପ୍ରଭୁ ଯେପରି ଏ ସମସ୍ତ କାର୍ଯ୍ୟରେ ଆଉ ସହଯୋଗ କରିବେ ଆଉ ପବିତ୍ର ଆତ୍ମାଙ୍କ ଅନୁଗ୍ରହ ହେବ, ଏଥିପାଇଁ ସେ ସହଯୋଗ କରୁଛନ୍ତି। ଧନ୍ୟବାଦ। ଆଉ ବର୍ତ୍ତମାନ ଆଉ ସେମିତି କହିଲେ ତ ସମସ୍ତେ ମାଗିବେ। ତେଣୁ ଦୟାପୂର୍ବକ ଆମର ଜୋଏଲର ମା ବେଶୀ ପଢିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ସେ ଆସି ବାଇବଲ ନେବେ। ଆଉ ଆମର ସେ ଗାଛଟା ଦେଇଦେବେ, ବାଇବଲ ପଢନ୍ତୁ। ଆଉ ଏଥିପାଇଁ ଗୋଟେ ତାଳି ମାରନ୍ତୁ। Praise the Lord. Hallelujah. ଆଉ ଆଜି ପ୍ରଭୁ ପ୍ରେମ କରିକି ଆପଣମାନଙ୍କୁ ଗୋଟେ ସ୍ୱର୍ଗୀୟ ଦାନ ଦେଲେ, ଈଶ୍ୱରଙ୍କ ବାକ୍ୟ ଦାନ ଦେଲେ। ଏହାକୁ ନେଇକି ଘରେ ସାହିତ୍ୟ କରିବେ ନାହିଁ, ପଢିବେ ଆଉ ନୀତିଦିନ ପ୍ରାର୍ଥନାରେ ସ୍ମରଣ କରିବେ ଯେ ଏ ମିନିଷ୍ଟ୍ରି ଆମମାନଙ୍କ ମିଶନାରୀଙ୍କ ପାଇଁ, ତାଙ୍କର ଭିଜନ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ସଭା ପାଇଁ ପ୍ରାର୍ଥନା କରିବେ। ଏହା ଥିଲା ଆଜିର ବିଶେଷ କାର୍ଯ୍ୟକ୍ରମ। ଧନ୍ୟବାଦ ଆଜ୍ଞା। ଟିକେ ହ୍ୟାଣ୍ଡସେକ୍ କରିଦେବା ସମସ୍ତେ।
ଝିଅ।
ଧନ୍ୟବାଦ।
Thank you.
Thank you. God bless you. ଆମେ ବସିବା। ଆଉ ବର୍ତ୍ତମାନ ଶେଷ ହେଇଛି। ଆମେ ଗୋଟେ ସେକେଣ୍ଡ ମୁଁ ଶେଷ କରିବା ପାଇଁ ଚାହୁଁଛି। ଆଜ୍ଞା। ସମସ୍ତେ ତାଳି ମାରନ୍ତୁ, ତାଳି ମାରନ୍ତୁ, ମାନେ ତାଳି ମାର। Praise the Lord. Hallelujah. ଆଉ ଆଜିର ଏହି ସଂକ୍ଷିପ୍ତ ବର୍ତ୍ତମାନ ଗୋଟିଏ ଫଟୋ ନେବେ ଦୟାପୂର୍ବକ। ଟିକେ ଲାଇନ୍ ମତେ ଗୋଟେ ମତେ ଗୋଟେ ମା। ଆଉ କାମ ଅଛି, ଫଟୋ ଟିକେ ଉଠା। ବସ, ସମସ୍ତେ ବସନ୍ତୁ।
ଆମ ଭଉଣୀ, ନିଜ ଭଉଣୀ ଏବେ ଆମ ବଡ଼ ବାପାଙ୍କର ଝିଅଙ୍କର ବିୟୋଗ ଘଟିଛି। ତେବେ ଆମମାନେ ଅଳ୍ପ ସମୟ ଭିତରେ ଏହା ଆମେ ସମାପ୍ତ କରିବା ପାଇଁ ଯିବୁ। ବିଶେଷ କରି ଯେଉଁମାନେ ବାପ୍ତିସ୍ମ ହେଇଛନ୍ତି, ସେମାନଙ୍କୁ ଆମେ ମଣ୍ଡଳୀ ଆଉ ସଭ୍ୟ ଭାବରେ ଆମମାନେ ଗ୍ରହଣ କରିବା ପାଇଁ ଯିବୁ। ଆମମାନଙ୍କର ସମୟ ଅଭାବ ସକାଶୁ ଆମମାନେ ସେମାନଙ୍କୁ ଆମମାନେ ସଭ୍ୟ ଭାବରେ, ସେମାନେ ମଣ୍ଡଳୀର ସଭ୍ୟ ଭାବରେ ଯୋଚା ଯିବେ ଆଉ ସେମାନେ ମଣ୍ଡଳୀର ସମସ୍ତ କାର୍ଯ୍ୟରେ ସେମାନେ ଯୋଗ ଦେବେ, କର୍ମକର୍ତ୍ତା ହେଇପାରିବେ। ଦୁଃଖ ସୁଖରେ ମଣ୍ଡଳୀର ସବୁ ବିଷୟ ଉପରେ, ସମାଜର ସବୁ ବିଷୟ ଉପରେ ସେମାନେ ଯୋଗ ଦେବା କାର୍ଯ୍ୟକ୍ରମ ଅଛି। ତେଣୁ ଆଜି ସେମାନଙ୍କୁ ଆମମାନେ ଆମମାନଙ୍କର ମଣ୍ଡଳୀର ଜୀବନ ରେକର୍ଡରେ ସେମାନଙ୍କର ନାମ ଲିଖିତ ହେବ ଆଉ ସେମାନେ ସଭ୍ୟ ଭାବରେ ଗ୍ରହଣ ହେଇଥିବା ସକାଶୁ ଆଉ ସେମାନଙ୍କୁ ଆଜିଠାରୁ ଆମମାନେ ସଭ୍ୟ ଭାବରେ ଆଉ ଯେଉଁମାନେ ବାପ୍ତିସ୍ମ ହେଇଛନ୍ତି, ସେମାନଙ୍କୁ ଆମେ ଗ୍ରହଣ କରୁଛୁ। ବିଶେଷ କରି ପ୍ରଭୁଙ୍କ ଠାରେ ରହି ଜୀବନ କାଟିବା ପାଇଁ ମନୋଯୋଗୀ ହୁଅନ୍ତୁ। ପ୍ରଭୁଙ୍କର ଲୋକମାନଙ୍କୁ ସମ୍ମାନ କରନ୍ତୁ, ପ୍ରାର୍ଥନାର ସହିତ ଜୀବନ କାଟନ୍ତୁ, ପୁଣି ସେବା ଉପାସନାରେ ଯୋଗ ଦିଅନ୍ତୁ। ପୁଣି ମୁଁ କହିବି, ପରିଶ୍ରମର ଦଶମାଂଶ ସମାଜକୁ ଦିଅନ୍ତୁ। ବୁଝିପାରିଲେ ବାବୁ? ଯେଉଁମାନେ ଯେଉଁ ପରିଶ୍ରମ କରୁଛନ୍ତି, ପ୍ରଭୁ କେବେ ବି ଦଶମାଂଶ ଦେବା ଦ୍ୱାରା ଅଭାବ କରିବେ ନାହିଁ। ତେଣୁ ଏହା ମଧ୍ୟ ଆମମାନେ ଆମମାନଙ୍କର ବିଶେଷ କରି ଆମମାନଙ୍କର ଏହି ବିଷୟ ଆମେ ପ୍ରକାଶ କରିବା ପାଇଁ ଯାଉଛୁ ଯେ ଯେଉଁ ପରିଶ୍ରମ କରୁଛନ୍ତି, ଦଶମାଂଶ ଦାନ ଆଉ ଦେବା ପାଇଁ ମନୋଯୋଗୀ ହେବା ଆବଶ୍ୟକ। ତେଣୁ ଯେଉଁମାନେ ବାପ୍ତିସ୍ମ ହେଇଛନ୍ତି, ସେମାନଙ୍କୁ ଆମେ ଗ୍ରହଣ କରୁଅଛୁ। ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନା କରିବି। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ। ଯେଉଁମାନେ ପରମେଶ୍ୱର ପ୍ରଭୁ ଆଜି ତୁମକୁ ପ୍ରଭୁ ହୃଦୟ ମଧ୍ୟରେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ଜଳରେ ବାପ୍ତିସ୍ମ ହେଇଛନ୍ତି, ପ୍ରିୟ ପ୍ରଭୁ, ମଣ୍ଡଳୀର ତୁମ ପବିତ୍ର ଶରୀରର ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ମିଳିତ ପୁଣି ପ୍ରଭୁ ସେମାନେ ଆଜିଠାରୁ ଏକ ସଭ୍ୟ ସଭ୍ୟା ଭାବରେ ସେମାନେ ନାମିତ ହେଲେ। ଏଣୁ ପ୍ରଭୁ, ଆମମାନେ ଗ୍ରହଣ କରୁଅଛୁ, ଅବଶିଷ୍ଟ ଦିନ, ମାସ, ବର୍ଷ ପ୍ରତି ତୁମରି ପବିତ୍ର ସେଇ ସଭ୍ୟର ପରମେଶ୍ୱର ପ୍ରଭୁ, ଜୀବନ କେମିତି କାଟିବା ଦରକାର ଆଉ ସେହିପରି ଭାବରେ କାଟିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମର ପବିତ୍ର ଆତ୍ମାଙ୍କର ବରଦାନ ତୁମେ ଦିଅ ପ୍ରଭୁ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।